ସେ କାରଣ ହେଉଛି ଯେ ଶୀତଳ କଣ୍ଟାରେ ପଞ୍ଚମୁଖୀ ଦେଉଳରେ ଯେତେବେଳେ ଏଳି ବନ୍ଦ ହେବ ଏ ମୁକ୍ତି ଲାଭ କରିବ ଚିତଳ ମାଛ, ତାଙ୍କ ନାଁ ହେଉଛି ଜୟ। ଆଉ କୁମ୍ଭୀରହାଟରେ ଶୁଳିକାଠ ହେବ, ମଣିନାଗ ଗୁମ୍ଫାଟାରେ ଏଟା ଶୁଳିକାଠ ହେବ। ସିଦ୍ଧାନ୍ତ, ନାଗାନ୍ତ, ବେଦାନ୍ତ, ଇରେ ବାବାଜୀ ଯିବ କୁଆଡ଼େ ସବୁ? ସିଏ କହୁଛନ୍ତି ଯେତେ ସାଧୁ ସନ୍ତ ଭକ୍ତ ଗାଲୁଆ ମାଲୁଆ ଟାଉଟରିଆ ବାପା, ସିଏ ବି କ୍ଷମା ପାଇବେ ନାହିଁ। ଆଉ ତେବେ ସମସ୍ତଙ୍କ ପାଇଁ ପ୍ରଭୁ ଲେଖି ଦେଇଛନ୍ତି ବାର୍ତ୍ତା। ଆଉ ଯଦି ମନ ଯଦି ଠିକ୍ ନ ରହିବ, ଠିକ୍ କର୍ମ ଯଦି ଠିକ୍ ନଥିବ, ବାପା ସମସ୍ତେ ଧରା ପଡ଼ିବେ। ପ୍ରଭୁ କାହାରିକି ଛାଡ଼ିଦେବେ ନାହିଁ। କିନ୍ତୁ ଯେତେବେଳେ କେନ୍ଦୁଲିହାଟରେ ସିଆରବାଧାରେ ସେ ସାତ ମୁଠା ଜଞ୍ଜର ଦିଆହେଇଛି, ତାକୁ ଋଷି ଆସିବ, ଜଗନ୍ନାଥଙ୍କୁ ନବ, ବୈ ଷ୍ଟେସନରେ ଓହ୍ଲେଇବ। ବୈ ଷ୍ଟେସନରୁ ସ୍ୱର୍ଗ ମଧ୍ୟ ପାତାଳ 14 ଭୁବନ 21 ପୁର ଓଜନ ହେବ ଅଧିକା, ତେଣୁକରି ସେ ନେଇପାରିବ ନାହିଁ, ସେ ପଳେଇଯିବ। ଆଉ ଋଷିଆ ପୂଜା କରିବ ବୋଲି ଲେଖା ଅଛି ନା? ଋଷିଆ ଜନ୍ମ ହେଇଛି। ଏ ବାବୁ ଯେମିତି ନାମ ଅମକ, ସିଏ ଋଷିଆ ହେଇଥିବ, ତାକୁ କେହି ଜାଣିନଥିବେ। କିନ୍ତୁ ଆମ ଓଡ଼ିଶାଟା ହେଲା ପଞ୍ଚ କଟକ। କଟକ କ'ଣ ଗୋଟାଏ କଟକ? କଟକ ହେଉଛି ଗୋଟା ହେଲା କଟକ ସହର, ଗୋଟା ହେଲା ବିଷମ କଟକ, ଗୋଟା ହେଉଛି ବିରାଟ କଟକ, ଗୋଟା ହେଉଛି ବିରାଟ କଟକ, ଗୋଟା ଅମରାବତୀ କଟକ। ପଞ୍ଚ କଟକ ହେଉଛି ଓଡ଼ିଶାରେ। କିନ୍ତୁ ଇଏ ସବୁ ପ୍ରବାଦ ଲେଖା ହେଇଛି, ଆଉ ଯେ ଗୁପ୍ତ କଥା ସବୁ ଲେଖା ହେଇଛି, ସମସ୍ତଙ୍କୁ ଦିଆଯାଉନି, ଗୁପ୍ତ ଠିକଣା ଜିନିଷ ଦିଆଯାଉନି। ଆପଣମାନଙ୍କର ଯଦି ସଜାଗ ହେବେ ଏ ଅଞ୍ଚଳ, ତେବେ ଆପଣଙ୍କର ମଣ୍ଡଳ ବାବୁ ଯିଏ ବସିଛନ୍ତି, ତେବେ ଆପଣମାନେ ଯଦି ସଜାଗ ହେବେ, ଗୁପ୍ତମନ୍ତ୍ର ସବୁ ପ୍ରଦାନ କରାଯିବ। ହଁ, ଆମେ କହୁଛେ, ଆମେ ଚିନ୍ତା କରୁଛୁ, ଜଗନ୍ନାଥଙ୍କୁ ଜାଣୁଛେ, ଆମେ ସେବା କରୁଛୁ। କ'ଣ ଇଏ ତାର ତ ଫଳ, ତାର ତ ପତ୍ର, ତାର ତ ଯାବତୀୟ ଫୁଲ, ଆମେ କ'ଣ ଦଉଛୁ? ସେ ତ କହୁଛନ୍ତି ମନରେ ଚିନ୍ତିବୁ ଭକ୍ତି ପୁଷ୍ପ ଦେଇ ଗୁରୁକୁ ଦେଇ ଅର୍ଚ୍ଚନା, ପାମର ଅଚ୍ୟୁତ ନିରାକାର ଦେଇ ସଦା ଗୁରୁଙ୍କ ଭାବନା। ଗୋଟେ ସତ, ଗୋଟେ ଶାନ୍ତି, ଗୋଟେ ଦୟା, ଗୋଟେ କ୍ଷମା, ୟାକୁ ଯଦି ବିଚାର କରିବେ, ତେବେ ଆପଣ ପ୍ରଭୁ ହେଲେ ବି ପ୍ରଭୁ ଆଶୀର୍ବାଦ କରିବେ, ଜୀବ ପରିତ୍ରାଣ ହେବ। ତେଣୁକରି ଯେଉଁ ଋଷିଆ ଜନ୍ମ ହେଇଛି ପଞ୍ଚକଟକରେ, ସେ ଅମରାବତୀ କଟକରେ ଜନ୍ମ ହେଇଛନ୍ତି। ସିଏ ଆସିଲେ, ସ୍ପର୍ଶ କରିଦେଲେ, ତାପରେ ପ୍ରଭୁ ସେଠାରେ 7 ଦିନ ପୂଜା ପାଇବେ। ଫେରେ ପୁନରାୟ ନୀଳାଞ୍ଚଳ କ୍ଷେତ୍ର ପତିତପାବନ ବାନା ଯେଉଁଠି, ସେଠାରେ ଆସିକିରି ପହଞ୍ଚିବେ, ଫେରେ ପୂଜା ପାଇବେ ପୁରୀରେ। ତେବେ 7 ଦିନ ମାତ୍ର। ତେଣୁକରି ଯାହା ହଉ, ଏତିକିରେ ବନ୍ଦ କରିବା ନା ଆଉ କିଛି କହିବା? ଆଉ କହିବା? ଆଉ କହିଲେ କିଛି ନାହିଁ। ତେବେ କହିଦେଉଛି, ଜଗନ୍ନାଥଙ୍କ ବିଷୟରେ ଟିକେ କହିଦେଉଛି। ଯେତେବେଳେ ଜଳ ସ୍ଥଳ କିଛି ନଥିଲା, ନିଶବ୍ଦ ଭାବରେ ସବୁ ବ୍ରହ୍ମ ରହିଥିଲା। ତାହାଙ୍କ କଳ୍ପନା ହୋଇଲା ଗଭୀର, କଳ୍ପନା ପ୍ରେମ ଭାବରେ ଭୁଲିଲା କେଦାର। ମହାଶୂନ୍ୟ ରୂପ ଧାରଣ କରିଲା, ମାତା ପିତା ଦୁଇ ନାମ ସେ କହିଲା। ଦ୍ୱାଦଶ ରହିଲେ ଚତୁର୍ଥେ, ଶାସ୍ତ୍ରରେ ଉଲ୍ଲେଖ ତାହା ରହିଛି ପ୍ରତ୍ୟକ୍ଷେ।
ଯେ କି ଆଗ ଶବ୍ଦ ବ୍ରହ୍ମ ନା ନିଶବ୍ଦ ବ୍ରହ୍ମ? ନା, ଆଗ ହେଉଛି ନିଶବ୍ଦ। ନିଶବ୍ଦ ବ୍ରହ୍ମରୁ ଶବ୍ଦ ବ୍ରହ୍ମ ଆସିଲା। ତାପରେ ନିରାକାର ବିଷ୍ଣୁ ଯେତେବେଳେ ଚିନ୍ତା କଲେ, ମୁଁ ତ କଳ୍ପବଟରେ ଅବସ୍ଥାନ କରିଛି, ଇଏ ଜଳ ସ୍ଥଳ ସ୍ୱର୍ଗ ମଧ୍ୟ ପାତାଳ 14 ଭୁବନ 21 ପୁର କିପରି ନିର୍ମାଣ କରିବି? ସେ ଚିନ୍ତା କରିବାରୁ ମହାଶୂନ୍ୟ ରୂପକୁ ସେ ଧାରଣ କଲା। ମାତା ପିତା ଦୁଇଙ୍କ ନାମ ସେ କହିଲା। ଯେତେବେଳେ ମାତା ପିତା ଦୁଇଙ୍କ ନାମ ସେ କହିଲା, ସେଇଠୁ ତାଙ୍କ ସ୍ମରଣ ମାତ୍ରକେ ଆସିଲେ ଆଦିଶକ୍ତି। ସେ ଆଦିଶକ୍ତି ତାଙ୍କୁ କହିଲେ, ତମର ତିନିଟା ସନ୍ତାନ ହେଲେ ତାପରେ ଏ ସଂସାର ରକ୍ଷଣା ହେବ। ତେଣୁକରି ସେଥିରେ ଦ୍ୱାଦଶ ଶବ୍ଦ ତମ ରହିଲେ। ଦ୍ୱାଦଶ ଶବ୍ଦ କ'ଣ ନା, ଆପଣ ଅଙ୍ଗରେ ଖେଳୁଛି ଦ୍ୱାଦଶ ଆଙ୍ଗୁଳ ପବନ ଆସୁଛି ଯାଉଛି, ବାରଣ ରହୁଛି। ଆମ ଘଟରେ ଅଛି, ବ୍ରହ୍ମାଣ୍ଡ ମଧ୍ୟରେ ଅଛି। ତାପରେ ସେ କହୁଛନ୍ତି, ଗୀତାରେ କହୁଛି ବାର ମୁଠା ତାଲା ଅଛି, ଭିତରେ ପଶୁଛି ତହିଁ ବାହାରେ ଖେଳୁଛି। ଆଦି ଗଳା ସାଙ୍ଗ ହୋଇଲେ ତାଙ୍କ ଠାରୁ ଜନମିଲା ସେ ତିନି ଭାଗରେ ସେ ସବୁ ବିଭକ୍ତ ହେଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମ ବୋଲାଇଲେ। ସେ କହିଲେ ଯେ ଗୀତାରେ କହୁଛି 12 ମୁଠା ତାଲା ଅଛି, ସେ 12 ମୁଠାକୁ ଗୋଟିଏ ତାଲା କଲେ ନିରାକାର ବିଷ୍ଣୁ। ସେ ତାଲାଟାର ନାମ କ'ଣ ନା ହେଉଛି ବ୍ରହ୍ମ ଏକାକ୍ଷର, ଗୋଟିଏ ଅକ୍ଷର। ସେ ଅକ୍ଷରକୁ କିଏ ଜାଣିଲା ନା, ତାର ଯେଉଁ ଭକ୍ତ ସାଧୁସନ୍ଥ ଜନ୍ମ ହେଇଛନ୍ତି ଗୋଟେ, ସେ ସବୁ ଜାଣିଲେ। ଆଉ ଯିଏ ନ ଜାଣିଲେ ତାଙ୍କୁ ଡାକି ଆକି କହିବେ, ବ୍ରହ୍ମ ଏକାର ଜାଣେ, ଆଉ ତୁ ଜୀବ ପରିତ୍ରାଣ ହେବ। କିନ୍ତୁ ସିଏ ଏକ କାଠି ଯେ ବ୍ରହ୍ମ ଏକାକ୍ଷର ତାଙ୍କ ନାମ। ତାପରେ ସିଏ ଯେଉଁ ଆଦି ଅନାଦି ସଂଯୋଗ, ସେ କହିଲେ ପଞ୍ଚ ଆତ୍ମା ପଞ୍ଚ ସ୍ୱର ହୋଇଲେ ଏକ ଅନାଦି, ଆଉ ସପ୍ତ ସ୍ୱର ସପ୍ତ ମାତ୍ରା ହୋଇଲେ ଆଦି। ଆଦି ଅନାଦି ସଂଯୋଗ ହୋଇଲେ ଜଣୁ ତାଙ୍କଠାରୁ ପ୍ରଣବ ଯେ ପ୍ରଣବ ମାନେ ଓଙ୍କାର, ଓଙ୍କାର ତିନି ଭାଗରେ ବିଭକ୍ତ ହେବାରୁ ସେ ତିନିଟା ଶକ୍ତି ଆସିଲା। ଜଣେ ହେଲେ ବ୍ରହ୍ମା, ଜଣେ ହେଲେ ବିଷ୍ଣୁ, ଜଣେ ହେଲେ ସଂହାରକର୍ତ୍ତା ଶିବ। ତେବେ ଗୋଟିଏ ହେଲେ ପାଳନକର୍ତ୍ତା, ଗୋଟିଏ ହେଲେ ସୃଷ୍ଟିକର୍ତ୍ତା, ଗୋଟିଏ ହେଲେ ସଂହାରକର୍ତ୍ତା। ତେବେ ଏହିପରି ସବୁ ପ୍ରଭୁଙ୍କର ସବୁ ଲୀଳା ଚାଲିଛି। ଆଉ ବାବୁ କହିଲେଣି, ମୋର ଏତିକିରେ ବକ୍ତବ୍ୟ ଶେଷ କରୁଛି। ଆମର ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁ ପଞ୍ଚ ବଟ, ପଞ୍ଚ ସଖା ଏବଂ ଆମର କଳ୍କୀରାମ ଅଛନ୍ତି, ଅଷ୍ଟ ଗୁଜୁରୀ, ଆମର ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ସେ ଲେଖିଥିଲେ, ବାରଣ ବେଳକୁ ବିହନ ବାଣ୍ଟିବି ଜାଣି ନପାରିବେ କେହି, 1,85,000 ଗ୍ରନ୍ଥ ବୁଝାଇବି କ'ଣ ଦଳରେ ଜାଣି। ଏ 1,85,000 ଗ୍ରନ୍ଥ କ'ଣ ନା, ବାନା ନାମ ଜଣୁ ପତିତ ପାବନ, ପତିତରେ ଦୟା ହେଲା, ପଥର କରରେ ଗରମ ଅଛି ଘୁଚି ସୁଚି ଜନ ଖେଳା। କିନ୍ତୁ ଆମର ସେଇ ଗ୍ରନ୍ଥ ହିସାବରେ ଅଷ୍ଟ ଗୁଜୁରୀ ପଢ଼ିଲେ ଯେ ପ୍ରଭୁଙ୍କର ଟିକେ ଆସିବ କରୁଣା। ଆମର କାଳିକାପୁର, ଆମର ଯେଉଁ ପୁରୁଣା ହାଟ, ଏମାନଙ୍କୁ ଆଶୀର୍ବାଦ ଆସିବ ବଟଙ୍କର, ଆଉ ମହାପୁରୁଷ ମାନେ ଆଶୀର୍ବାଦ କରିବେ ଏବଂ ଆମର କଳ୍କୀରାମ ଆଶୀର୍ବାଦ କରିବେ। ତେଣୁକରି ଗ୍ରାମବାସୀ ତରଫରୁ ମୁଁ ଆଜି ଅଷ୍ଟଗୁଜୁରୀ ପଢ଼ିବାକୁ ଯାଉଛି। ଅଷ୍ଟଗୁଜୁରୀ କାହିଁକି?